2020ରେ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଯୁଗ୍ମ ଭାବେ ଏକକାଳୀନ ତିନି ଜଣଙ୍କୁ ମିଳିବ ପୁରସ୍କାର। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଏବଂ ଚାର୍ଲସ ଏମ୍ ରାଇସ୍ ହେବେ ପୁରସ୍କୃତ। ନୋବେଲ ପୁରସ୍କାର କମିଟି ପକ୍ଷରୁ ଏହି ଘୋଷଣା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଡବଲ ପରୀକ୍ଷା। ସୁପରସୋନିକ୍ କ୍ଷେପଣାସ୍ତ୍ର ଏବଂ ବୁଡ଼ା ଜାହାଜକୁ ଧ୍ୱଂସ କରିବାର ଶକ୍ତି ରଖିଥିବା ସ୍ମାର୍ଟ ଟର୍ପେଡୋର ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 61 କିଲୋମିଟର। ଡିଆରଡିଓକୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ମାତିଛନ୍ତି ଲୁଟେରା। ଭୁବନେଶ୍ୱରରେ ଋଣ ଶୁଝିବା ପାଇଁ ବ୍ୟାଙ୍କରୁ ଲୁଟ୍। ଜଟଣୀ ମ୍ୟୁନିସିପାଲିଟି ଛକରେ ବନ୍ଧୁକ ଦେଖାଇ ନେଇଗଲେ 7 ଲକ୍ଷ। ବଲାଙ୍ଗୀରରେ ଦିନ ଦ୍ୱିପହରେ ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ 5 ଲକ୍ଷ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ଦଳ ଛାଡ଼ି ବିଜେଡିରେ ସାମିଲ ହେଲେ 10ରୁ ଅଧିକ ନେତା। ପୂର୍ବତନ ପିସି ସେକ୍ରେଟାରୀ କୃଷ୍ଣଚନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ସହ ଶତାଧିକ କର୍ମୀ ସାମିଲ। ପୀଡ଼ିତାଙ୍କୁ କେମିତି ମିଳିବ ନ୍ୟାୟ? ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ବି ହାଜର ହେଲେନି ଓଟିଭି ଏମ୍ଡି। ମହିଳା କମିଶନଙ୍କ ପାଖକୁ ପଠାଇଦେଲେ ଓକିଲ ଏବଂ ପିଆରଓ। ଉଭୟ ପକ୍ଷଙ୍କୁ ପଚରାଉଚରା କରୁଛନ୍ତି ଅଧ୍ୟକ୍ଷା। କରୋନାର ବଦଳୁଛି କି ମିଜାଜ? ସେପ୍ଟେମ୍ବର ଦ୍ୱିତୀୟାର୍ଦ୍ଧରେ ତଥ୍ୟ ଆଧାରରେ କେନ୍ଦ୍ରର ଦାବି। ଦୈନିକ ସଂକ୍ରମଣ ଦ୍ରୁତ ହ୍ରାସ। ଦେଶ ସଂକ୍ରମଣର ସର୍ବୋଚ୍ଚ ସ୍ତର ପାର କରିଛି। ଅର୍ଥନୀତିରେ ସନ୍ତୁଳନ ରକ୍ଷା କରିବାକୁ ସବୁ କ୍ଷେତ୍ରକୁ ପରାମର୍ଶ। ଦେଶରେ 66 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 74,000ରୁ ଅଧିକ ଆକ୍ରାନ୍ତ, 903 ମୃତ। ଏପଟେ ରାଜ୍ୟରେ କମୁଛି କରୋନା ସଂକ୍ରମଣ।